ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେବଲିନା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ବିନା ପିଆଜ ରସୁଣରେ ସେମିଆ ଉପମା ବନେଇବା, ପୁରା ଭେଜିଟେବୁଲ୍ ସବୁ କିଛି ମିଶେଇକି। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ ତ କେମିତି ଆଜି ସେମିଆ ଉପମା ବନାଯାଉଛି। ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଆଜି ଦେଖିବା ପ୍ରିପାରେସନ୍ କେମିତି ହେଉଛି। ତ ଷ୍ଟାର୍ଟ କରିବା। ଆକାଉଣ୍ଟ କରିବ ସେ। ତ ବର୍ତ୍ତମାନ ସେମିଆ ଅଲରେଡ଼ି ତାକୁ ଭଜା ହେଇସାରିଛି। ବର୍ତ୍ତମାନ ତେଲ ପଡ଼ିଗଲା। ତେଲ ଅଳ୍ପ ତେଲରେ କରିକି ସେମିଆ ଉପମା।
ତେଲ ସେମିଆରେ ବହୁତ ହେଇଛି।
ସେମିଆରେ ତ ଭଜା ଯାଇଛି, ତେଲ ପକେଇକିରି ଭଜା ଯାଇଛି, ତ ସେଥିପାଇଁ ଅଳ୍ପ ତେଲ ପକାଗଲା। ତ ବର୍ତ୍ତମାନ ପାଇଁ କଞ୍ଚା ଲଙ୍କା, ତିନିଟା କଞ୍ଚା ଲଙ୍କା ନିଆଯାଇଥିଲା, କାହିଁକିନା ବେଶୀ ନେଲେ ରାଗ ହେଇଯିବ। ବର୍ତ୍ତମାନ ଟମାଟୋ ପକାଗଲା। ଟମାଟୋ ପୁରା ଟିକେ ମିକ୍ସ ହେଇଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ ଲୁଣ ବି ସ୍ୱାଦିଷ୍ଟ ଅନୁସାରେ ପକାଗଲା। ମିକ୍ସ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇ ମିକ୍ସ ହେଲା, କାହିଁକିନା ହଳଦୀ ଗୁଣ୍ଡ ଏବେ ପକେଇଲେ ପୁରା ଭଲ ଭାବେ କଲର୍, ହଳଦିଆ କଲର୍ ବି ଦେଖାଯିବ। ତ ବର୍ତ୍ତମାନ ଆଳୁ ପକାଗଲା। ତ ସେମିଆ ଉପମା ପାଇଁ ଆଳୁ, ବିଟ୍, ଗାଜର। ତ ସେମିଆ ଉପମା ପାଇଁ ଆଳୁ, ବିଟ୍, ଗାଜର, ପତ୍ରକୋବି, ଧନିଆ ପତ୍ର, ଗ୍ରୀନ୍ ମଟର ସବୁ କଟାଯାଇଥିଲା, ପକାଗଲା। ପୁରା ଦେଶୀ ଷ୍ଟାଇଲରେ, ବିନା ପିଆଜ ରସୁଣ, ପୁରା ଦେଶୀ ଷ୍ଟାଇଲରେ ବନାଯାଉଛି ସେମିଆ ଉପମା। ଗ୍ରୀନ୍ ମଟର ସବୁ ମିକ୍ସ ହେଇଗଲା, ପଡ଼ିଗଲା। ସେ ସିଝିଗଲେ ପୁରା ଦବିଯିବ ନା, ପଡ଼ିଗଲା ବର୍ତ୍ତମାନ। ତ ଫ୍ରେଣ୍ଡ, କିଛି ସମୟ ତାକୁ ଘୋଡ଼ା ହେଇକି ରଖାଗଲା, କାହିଁକିନା ସିଝିବ ସିଏ। ମାରିଲେ, ପାଣି ମାରିଲା ପରେ ଯେତେବେଳେ ପାଣି ଫୁଟିଯିବ, ଆଉ ଅଧା ବି ସିଝି ପକେଇଦେବ। ବର୍ତ୍ତମାନ ପାଣି ବି ଫୁଟିଗଲାଣି। ବର୍ତ୍ତମାନ ପକେଇଦେବା ମସଲା ଗୁଣ୍ଡ, ସାଧା ମସଲା ଗୁଣ୍ଡ। ତ ସାଧା ମସଲା ଗୁଣ୍ଡ ଟିକେ ପକେଇଲେ ତାର ବାସ୍ନା ଭଲ ଆସିଥାଏ। ତ ଏବେ ମସଲା ଗୁଣ୍ଡ କଲା ପରେ ଆକୁ ଟିକେ ପୁରା ମିକ୍ସ କରିଦେବା। ମିକ୍ସ କଲା ପରେ ତାପରେ ସେମିଆ ପକେଇଦେବା। ତାପରେ ବର୍ତ୍ତମାନ ସେମିଆ ବି ପକାଇଦେବା। ସେମିଆ ପକେଇକି ପୁଣି ଘାଣ୍ଟି ଦେବା। ସେମିଆ ପକାଇଦେଲା ପରେ କିଛି ସମୟ ଛାଡ଼ିବା, କାହିଁକିନା ସେମିଆରେ ପାଣି ଖାଇବା, ଆହୁରି ସେମିଆ ପୁରା ଫୁଲିବ ନା, ତ ସେଥିପାଇଁ କିଛି ସମୟ ତାକୁ ଛାଡ଼ିଦେବା। ତ କିଛି ସମୟ ଘୋଡ଼େଇକି ତାକୁ ଛାଡ଼ିଦେବା। ତ ଫ୍ରେଣ୍ଡ, ବର୍ତ୍ତମାନ ସେମିଆ ଉପମା ପୁରା ରେଡ଼ି ହେଇସାରିଛି। ତ ପୁରା ହେଇସାରିଛି, ଇଏ ସିଝି ସାରିଛି, ସେମିଆ ବି ସିଝି ସାରିଛି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆର ଟେଷ୍ଟ କେମିତି ଅଛି ୟାକୁ ଦେଖି ନେବା। ସେମିଆ ଉପମା ପୁରା ରେଡ଼ି ହେଇସାରିଛି। ତାର ଟେଷ୍ଟ କେମିତି ଟେଷ୍ଟ କରିବା। ଟେଷ୍ଟ କଲା ପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ତ ଫ୍ରେଣ୍ଡ, ଖାଇକି ଟେଷ୍ଟ କରିବା କି ଲାଗୁଛି। ବଢ଼ିଆ ଅଛି।
ମୁଁ କରିଛି ଆଉ ବେଶୀ ବଢିଆ ଲାଗିବ ଆଉ। ଝିଅ।
ତ ଫ୍ରେଣ୍ଡ, ଆପଣ ବି ବନାନ୍ତୁ, ଏମିତି ଘରେ ବନାନ୍ତୁ ବା ଦେଶୀ ଷ୍ଟାଇଲ୍ ଏସବୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।